Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି କେମିତି ମୋବାଇଲକୁ ଅପଡ଼େଟ୍ କରାଯାଏ। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇ ଦେଇଛି, କିନ୍ତୁ ଜଣେ ଭାଇଙ୍କର ରିକ୍ୱେଷ୍ଟ ଥିଲା କି ଭାଇ, ଆଉ ରେଡ଼ମି 10 ମୋବାଇଲରେ କେମିତି ଆଉ ମୋବାଇଲକୁ ଅପଡ଼େଟ୍ କରାଯାଏ। ତ ସେଇଥିପାଇଁ ଆଉ ସେଇ ଭାଇଙ୍କର କମେଣ୍ଟ ଅନୁଯାୟୀ ଆଉ ଥରେ ମୁଁ ଭିଡ଼ିଓ ବନାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟା ଟ୍ରିକ୍ସ କହିବି, ମୋବାଇଲକୁ କେମିତି ଅପଡ଼େଟ୍ କରିବେ ଆଉ ଆପ୍ସ ଗୁଡ଼ାକୁ କେମିତି ଅପଡ଼େଟ୍ କରିବେ। ଦୁଇଟା ମେଥଡ଼ ଆପଣମାନଙ୍କୁ କହିବି, ଦୁଇଟା କାମ ଆପଣମାନେ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କି ମୋବାଇଲକୁ କେମିତି ଅପଡ଼େଟ୍ କରାଯାଏ। ଓକେ, ତ ଦେଖନ୍ତୁ, ଯଦି ଆପଣମାନଙ୍କର ସେମ୍ ମୋ ପରି ଯଦି ଆଉ ରେଡ଼ମି 10 ମୋବାଇଲ ଯଦି ହେଇଥିବ, ତାହେଲେ ସେମ୍ ସେଟିଂସ୍ ଦେଇଥିବ। ଆଉ ପ୍ରାୟ ରେଡ଼ମି ମୋବାଇଲରେ ସେମ୍ ସେଟିଂସ୍ ଥାଏ। ଆଉ ଅନ୍ୟ ମୋବାଇଲ ମାନଙ୍କରେ ମୋବାଇଲ ଅପଡ଼େଟ୍ କରିବା ପାଇଁ ହେଲେ ସଫ୍ଟୱେୟାର ଅପଡ଼େଟ୍ ଲେଖା ହେଇଥିବ। ତ ସଫ୍ଟୱେୟାର ଅପଡ଼େଟ୍କୁ ଆପଣମାନେ ସେଟିଂସକୁ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସେଟିଂସକୁ ଯାଉଛି। ଗଲା ପରେ ସାଙ୍ଗମାନେ, ମୋ ମୋବାଇଲରେ କେମିତି ସିଷ୍ଟମ୍ ଦେଇଛି ଦେଖନ୍ତୁ। ଏଇଠି ଏବାଉଟ୍ ଫୋନ୍କୁ ମୁଁ ଯାଉଛି। ଏବାଉଟ୍ ଫୋନ୍କୁ ଗଲା ପରେ ସାଙ୍ଗମାନେ, ଏଇଠି ମୋତେ ଅପଡ଼େଟ୍ କରିବା ପାଇଁ ଅପସନ୍ଟା ଦେଇଛି। କେଉଁଟା ନା ଏଇଠି 14 ଭର୍ଜନ୍ ଯେଉଁଟା ଲେଖା ହେଇଛି, 14 MIUI version ଲେଖା ହେଇଛି। ତ ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଯଦି ଅପଡ଼େଟ୍ ଯଦି ଏଭେଲେବୁଲ୍ ଥିବ, ତାହେଲେ ଏଇଠି ଆପଣମାନେ କରିପାରିବେ। କିନ୍ତୁ ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି, ତ ସେଥିପାଇଁ ମୁଁ ଆଉ କରିବି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇଠି ଦେଖନ୍ତୁ, ଚେକ୍ ଫର୍ ଅପଡ଼େଟ୍ସ ଲେଖା ହେଇଛି। ତ ଆପଣମାନେ ଚେକ୍ କରିକି ଆପଣମାନେ ଅପଡ଼େଟ୍ କରିବେ, ନହେଲେ ଅପଡ଼େଟ୍ ଏଠି ଲେଖା ହେଇଯିବ ଯଦି ପେଣ୍ଡିଂ ଥିବ କହିଲେ। ଓକେ, ତ ସାଙ୍ଗମାନେ, ଏମିତି ଆସିବେ, କ'ଣ କରିବେ? ଏବାଉଟ୍ ଫୋନ୍କୁ ଆସିବେ। ଆସିଲା ପରେ MIUI version ଯେଉଁଟା ଲେଖା ହେଇଛି, ସେଇଠି କ୍ଲିକ୍ କରିବେ, ଆରାମରେ ଅପଡ଼େଟ୍ କରିଦେବେ। ଓକେ, ଯଦି ଆପଣମାନଙ୍କର ଅଲଗା ମୋବାଇଲ ଯଦି ଥିବ, ତାହେଲେ ଏଠି ସର୍ଚ୍ଚ ଅପସନ୍ ଅଛି। ତ ସର୍ଚ୍ଚ ଅପସନ୍ରେ ଯିବେ, ତାପରେ ଏଠି ଲେଖିଦେବେ software update. Okay, software update ଯଦି ଲେଖିଦେବେ ତ ପଳାଇ ଆସିବ। ପଳାଇ ଆସିଲା ପରେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ସେଇଠି ଡାଉନଲୋଡ଼୍ ଲେଖା ହେବ, ନହେଲେ ଅଲଗା କ'ଣ ଗୋଟେ ଅଲଗା ଅପସନ୍ ଦେଇଥିବ। ଆପଣମାନେ ସେଇଠି କ୍ଲିକ୍ କରି ଅପଡ଼େଟ୍ କରିଦେବେ। ତ ଇଏ ହେଇଗଲା ସାଙ୍ଗମାନେ, ମୋବାଇଲକୁ କେମିତି ଅପଡ଼େଟ୍ କରାଯାଏ। ତାପରେ ସାଙ୍ଗମାନେ, ଆମେ ଜାଣିବା କି ଆପ୍ସ ଗୁଡ଼ାକକୁ, ଏଇ ଯେଉଁ ଆପ୍ସ ମାନେ ଆପଣ ଦେଖୁଛନ୍ତି, ଓକେ, ଏ ଆପ୍ସ ଗୁଡ଼ାକୁ କେମିତି ଆପଣମାନେ ଅପଡ଼େଟ୍ କରିବେ। ପ୍ରାୟ ଲୋକ ଜାଣିଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ ନୂଆ ନୂଆ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଜଣା ନଥାଏ। ତ ସାଙ୍ଗମାନେ, ଜାଣିଥିବା ଲୋକମାନେ କ'ଣ କରନ୍ତି ନା, ସେମାନେ ଏମିତି କରନ୍ତି କି ସେମାନେ ଏଇଠି ସର୍ଚ୍ଚ କରନ୍ତି, ଯେଉଁ ଆପ୍ସ ଅପଡ଼େଟ୍ କରିବାର ଅଛି, ସେମାନେ ଏଇଠି ସର୍ଚ୍ଚ କରନ୍ତି। ଓକେ, କିନ୍ତୁ ଆପଣମାନଙ୍କୁ ଗୋଟେ ଗୋଟେ ସର୍ଚ୍ଚ କରି ଆପଣମାନଙ୍କୁ ଅପଡ଼େଟ୍ କଲାବେଳକୁ ଆପଣମାନଙ୍କୁ ଟାଇମ୍ ଲାଗିଯିବ। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଗୋଟିଏ ଏମିତି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣମାନେ ପୁରା ଆପ୍ଲିକେସନ୍ ଯେତିକି ପେଣ୍ଡିଂ ଥିବ, ଯେଉଁଟା ଅପଡ଼େଟ୍ କରିବାର ଅଛି, ତ ସେଇଟାକୁ ଆପଣମାନେ ଏକାଥରକେ ଆପଣମାନେ କରିପାରିବେ। ତ କେମିତି କରିବେ ଦେଖନ୍ତୁ ସାଙ୍ଗମାନେ। ପ୍ଲେ ଷ୍ଟୋରକୁ ଏମିତି ଆସିଲା ପରେ ଆପଣମାନଙ୍କର ପେଜ୍ଟା ଏମିତି ଖୋଲିଯିବ। ଓକେ, ଖୋଲିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ପ୍ରୋଫାଇଲର ପିକ୍ଚରଟା ଅଛି ବା ମୋର ନେମ୍ଟା ଅଛି। ଓକେ, ଏଠି ଦେଖନ୍ତୁ, ମୋର ଲୋଗୋଟା ଅଛି ବା ଏଠି ଏମ୍ ଲେଖା ହେଇଛି। ତ ଏଇଠି ମୁଁ କ୍ଲିକ୍ କରିବି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଲେଖା ହେଇଛି। ତ ଏଇଠି କ'ଣ କରିବେ? କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ ତଳେ ଲେଖା ହେଇଛି ଅପଡେଟ୍ସ ଆଭେଲେବୁଲ୍। ଓକେ, ତ ମୁଁ ବହୁତ ଥର କହିଛି, ତଥାପି ଆଜିର ଭିଡ଼ିଓରେ ମଧ୍ୟ କହିଦେଉଛି କି ଅପଡେଟ୍ସ ଆଭେଲେବୁଲ୍ ଅଛି। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଉ କେତେଟା ନା 13ଟା ଅପଡେଟ୍ସ ମୋର କରିବାର ଅଛି, ପେଣ୍ଡିଂ ରହିଯାଇଅଛି। ଓକେ, ମୁଁ ଏଇଟା କରିଦେଇଥାନ୍ତି, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ମୁଁ ପେଣ୍ଡିଂ ରଖିଛି। ତ ସାଙ୍ଗମାନେ, କ'ଣ କରିବେ? ଏମିତି ଆସିବେ। ଆସିଲା ପରେ ଗୋଟେ ଗୋଟେ ଆପଣମାନେ ଚାହିଁଲେ କରିପାରିବେ। ଯଦି ଆପଣମାନଙ୍କର ଡାଟା କମ୍ ଅଛି, MB କମ୍ ଅଛି, ତାହେଲେ ଆପଣମାନେ ଯେଉଁଟା ଆପଣମାନଙ୍କୁ ନିହାତି ଆବଶ୍ୟକ, ସେଇଟାକୁ ଆପଣମାନେ ଏମିତି କ୍ଲିକ୍ କରି ଅପଡ଼େଟ୍ ଲେଖା ହେଇଛି ଏଇଠି ଦେଖନ୍ତୁ, ଅପଡ଼େଟ୍ରେ ଆପଣମାନେ କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଆଉ ଯଦି ଆପଣମାନଙ୍କର ଡାଟା ଅଛି, ଯଥେଷ୍ଟ ଅଛି, ତାହେଲେ କ'ଣ କରିବେ? ଅପଡ଼େଟ୍ ଅଲ୍ରେ ଏଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଅପଡ଼େଟ୍ ଅଲ୍। ଓକେ, ଏଠି ଯଦି କ୍ଲିକ୍ କରିଦେବେ, ପୁରା ଆପ୍ସ ଗୁଡ଼ାକ ଯେତିକି ଏଠି ଅଛି ଦେଖନ୍ତୁ, ଆପଣମାନଙ୍କର ହେଇଥାଇପାରେ, ଅଧିକ ମଧ୍ୟ ଥିବ। ଓକେ, ତ ଏମିତି ଆପଣମାନେ ଆସିବେ। ଓକେ, କେମିତି ଆସିବେ ଦେଖନ୍ତୁ। ପ୍ରଥମେ ଆସିବେ, ମୁଁ ଆଉ ଥରେ କହିଦେଉଛି, ଏଇଠି ଲୋଗୋକୁ ଏମିତି ଆସିବେ, ଆପଣମାନଙ୍କର ଲୋଗୋ ଆସିବ। ତ ଲୋଗୋକୁ ଆସିବେ, ଆସିଲା ପରେ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ଏଇଠି କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଅପଡ଼େଟ୍ସ ଆଭେଲେବୁଲ୍ ଅଛି, ତ ଏମିତି ପଳାଇ ଆସିବେ। ଓକେ, ତ ଆପଣମାନଙ୍କୁ ଦୁଇଥର କହିଛି, ଯେମିତିକି ଆପଣମାନେ ଠିକ୍ରେ ବୁଝିପାରିବେ। ତ ସାଙ୍ଗମାନେ, ଏମିତି ଆସିବେ। ଆସିଲା ପରେ ଏଇଠି ଆପଣମାନେ ଆରାମରେ ଅପଡ଼େଟ୍ କରିବେ। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care.